ଗଜପତି ଜିଲ୍ଲା ମୋହନା ବ୍ଲକ, ଯାହାକୁ ବୃହତ ବ୍ଲକ ବୋଲି ପରିଚିତ, ତ 39 ଗୋଟି ପଞ୍ଚାୟତର ବୃହତ୍ତମ ବ୍ଲକକୁ ଆଜି ପର୍ଯ୍ୟନ୍ତ ମାନ୍ୟତା ନ ଦେବାରୁ ଗତକାଲିଠାରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ତାହା ମଧ୍ୟ ସଫଳ ନ ହେବାରୁ ଆଜି ବ୍ଲକ ମଧ୍ୟରେ ମଧ୍ୟ ଘେରାଉ କରିଛନ୍ତି। ତ ଆସନ୍ତୁ, ଆମ ସାଥିରେ ନେତାମାନେ ଅଛନ୍ତି, ସେମାନଙ୍କୁ ଆମେ ପଚାରି ବୁଝିବା ଯେ କାହିଁକି ଆପଣମାନେ ଏଇ ବ୍ଲକ ସମ୍ମୁଖରେ ବର୍ତ୍ତମାନ ଆପଣମାନେ ଧାରଣା ଦେଇଛନ୍ତି। ତ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଯେ କ'ଣ କହିବେ ଯେ ବର୍ତ୍ତମାନ ଆପଣମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି, ତ ଏନ୍ଏସି ଆପଣମାନଙ୍କ ସାହାଯ୍ୟରେ ବା ପୂର୍ଣ୍ଣ ହେବ କି? ଏହା କ'ଣ ଆପଣମାନେ ପ୍ରକଟ ରଖିଛନ୍ତି?
ଦେଖନ୍ତୁ ସାର୍, ମୁଁ କାଲିଠୁ ମଧ୍ୟ ଆନ୍ଦୋଳନରେ ହସ୍ତକ୍ଷେପ କରିଛି, ବିଜୁ ଜନତା ଦଳର ଜଣେ ସାଧାରଣ ସମ୍ପାଦକ। କାରଣ ମୋହନା ଏନ୍ଏସି ହେବାର ଆବଶ୍ୟକତା ରହିଛି। ଦେଖନ୍ତୁ, ଏହା ଯଦି ନ ହେଲା, ଇଲେକ୍ସନ ଉପରେ ବହୁତ ପ୍ରଭାବ ପଡ଼ିବ କିମ୍ବା ଭୋଟ ବର୍ଜନ କରିବାର ମଧ୍ୟ ସମ୍ଭାବନା ଅଛି। ଯେ ମାନ୍ୟବର ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରେ, କାରଣ ଆଜି ତିନି ତିନିଟା ଜିଲ୍ଲା ପରିଷଦକୁ ଇଏ ଜନସାଧାରଣ ଜିତେଇଛନ୍ତି, ଯେଉଁଟାକି ବିଜୁ ଜନତା ଦଳର ହିଟ୍ ଲିଷ୍ଟରେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଜଣେ ଦଳ ତରଫରୁ ଧନ୍ୟବାଦ ଦେବି। ଆଜି ସୁଦ୍ଧା ଆଚରଣ ବିଧି ଲାଗୁ ହେବା ପୂର୍ବରୁ ସେ ଆମେ ଡିକ୍ଲେୟାର କରିବାର ଆବଶ୍ୟକତା ରହିଛି ଯେ ଏନ୍ଏସି ମାନ୍ୟତା ଦିଆଯାଉ। କାରଣ ଏ ମାଟି ହେଉଛି ସତ୍ୟ ମାଟି, ଏ ମାଟି ହେଉଛି ନ୍ୟାୟ ମାଟି, ଏ ମାଟି ହେଉଛି ଧାର୍ମିକ ମାଟି, ଯେଉଁ ମାଟିରେ କି ହଜାର ହଜାର ଆଦିବାସୀମାନଙ୍କର ଉପକାରରେ ଆସୁଥିବା ମାଟି ହେଉଛି ମୋହନା ମାଟି। ଏ ମାଟିକୁ ଏନ୍ଏସି ପାଇଁ ଦୃଢ଼ କ୍ଷମତା ଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଁ ନିବେଦନ କରୁଛି ମିଡ଼ିଆ ମାଧ୍ୟମରେ, ଇଏ ସମଗ୍ର ରାଜ୍ୟରେ କ'ଣ କାଲି ଯେଉଁ ପ୍ରକାର ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ କ'ଣ ପ୍ରଭାବ ପଡ଼ୁନାହିଁ କି? ମୁଁ କହିଛି, ଲୋକମାନଙ୍କର ଚିନ୍ତାଧାରା ଅଛି ଭୋଟ ବର୍ଜନ କରିବା ପାଇଁ ଯେଉଁ ଚେଷ୍ଟାଧାରା ଚାଲିଛି, ଯଦି ତୁରନ୍ତ ରାଜ୍ୟ ସରକାର ଏହାର ପଦକ୍ଷେପ ନେଇ ତାକୁ ଏନ୍ଏସି ମାନ୍ୟତା ଦିଅନ୍ତୁ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ଆଉ 2 ଘଣ୍ଟା ବା 3 ଘଣ୍ଟା ଭିତରେ ଯାହାକି କୋଡ୍ ଅଫ୍ କଣ୍ଡକ୍ଟର ସୂଚନା ରହିଛି, ତ ବର୍ତ୍ତମାନ ସରକାର ବା ପ୍ରଶାସନଙ୍କ ତରଫରୁ କି ପ୍ରକାର ଭାବେ ମାନ୍ୟତା ଦାବି ତାକୁ ପୂରଣ କରାଯିବ, ତାକୁ ମଧ୍ୟ ଅପେକ୍ଷା। ତ ଆମ ସାଥିରେ ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ କହିବେ ଆଜ୍ଞା। ବର୍ତ୍ତମାନ ସମୟ ମଧ୍ୟ ସ୍ୱଳ୍ପ, କେବଳ ଅଳ୍ପ ସମୟ ରହିଛି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ପ୍ରକାର ଘୋଷଣା କରିବେ, ତାହା କି ପ୍ରକାର ଆପଣମାନଙ୍କ ଭରସା ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଶେଷ ପର୍ଯ୍ୟନ୍ତ ଭରସା ରହିଛି, ଆଉ ଯେଉଁଥିପାଇଁ କି ଏବେ ଆମେ ଶେଷ ପର୍ଯ୍ୟନ୍ତ ତାଙ୍କ ଭରସାରେ ଅଛୁ। ଯଦ୍ୟପି ମୋହନାକୁ ଏନ୍ଏସି ଘୋଷଣା ନ କରନ୍ତି, ତେବେ ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭୋଟ ବର୍ଜନ କରିବୁ। ଆମେ ଏହା ନିଷ୍ପତ୍ତି ନେଇସାରିଛୁ।
ତ ବର୍ତ୍ତମାନ ଆମର ଯେଉଁ ବ୍ୟକ୍ତି କହୁଥିଲେ କି ଯେ ଆଗାମୀ ଆଉ ଯେଉଁ ଭୋଟ ରହିଛି, ହୁଏତ ମାନ୍ୟତା ନ ଦିଆଯାଏ, ତାହେଲେ ଆଗାମୀ ଇଲେକ୍ସନକୁ ତାଙ୍କେ ଭୋଟ ଦେବା ପାଇଁ ମଧ୍ୟ ବର୍ଜନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି। ତ ଆମ ସାଥିରେ ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆପଣମାନେ ପାଞ୍ଚ ପାଞ୍ଚ ଯୋଜନା ବିଜୁ ଜନତା ଦଳକୁ ଆପଣମାନେ ଜିତେଇଛନ୍ତି, ତେବେ ବର୍ତ୍ତମାନ ସରକାର ଆପଣମାନଙ୍କ କଥାକୁ ଯଦି ରଖିବେନି, ତ ଆପଣମାନେ କ'ଣ କହିବେ?
ନିଶ୍ଚୟ ଦେଖନ୍ତୁ, ପାଞ୍ଚ ପାଞ୍ଚ ଥର ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଆମର ମୋହନାକୁ ଆମେ ଦୀର୍ଘ 15 ବର୍ଷ ହେଲା ଦାବି କରି ଆସୁଛୁ, ଏନ୍ଏସି ପାଇଁ ଦାବି କରୁଛୁ, କିନ୍ତୁ କିଛି ଫାଇନାଲ୍ ହେଉନି। ଏବେ 57ଟା ଏନ୍ଏସି ମାନ୍ୟତା ଦେଲେ ଓଡ଼ିଶାରେ ଅଞ୍ଚଳକୁ, ଆମକୁ ଦେଲେନି। ଆମେ ଭାବୁଛୁ ଏଇ 2 ଘଣ୍ଟା ଭିତରେ ନିଶ୍ଚୟ ଦେବେ, ଦେବାର କୌଣସି ନାହିଁ। ଯଦି ନଦେବେ, ଆମେ ନିର୍ବାଚନ ବନ୍ଦ କରିବୁ ନିଶ୍ଚୟ ଆମ ଅଞ୍ଚଳରେ।
ତ ବର୍ତ୍ତମାନ ଆମେ ଶୁଣିପାରୁଥିଲୁ ଯେ ବର୍ତ୍ତମାନ ଆଉ 2 ଘଣ୍ଟା ବା 3 ଘଣ୍ଟା ଭିତରେ ସରକାର କି ପ୍ରକାର ଭାବେ ଘୋଷଣା କରିବେ, କାରଣ ରାଜ୍ୟରେ ଯେଉଁ 57 ଗୋଟି ମାନ୍ୟତା ଦେଇସାରିଛନ୍ତି, ତ କାହିଁକି ମୋହନା ଅଞ୍ଚଳକୁ ଘୋଷଣା କରୁନାହାନ୍ତି, ତାହା ହିଁ ପ୍ରଶ୍ନବାଚକ ଉଠୁଛି। ତ କି ପ୍ରକାର ଭାବେ ଘୋଷଣା କରିବେ, ମୋହନା ଅଞ୍ଚଳ କି ପ୍ରକାର ଭାବେ ଖୁସିର ଲହରୀ ଉଠିବ, ତାହା ହିଁ ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ମୋହନାରୁ ଗଜପତି ସନ୍ତୋଷ କୁମାର ପାଲ, ବି ନ୍ୟୁଜ୍ ଓଡ଼ିଶା।